Hello friends, welcome back to my channel. ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ସବୁଠୁ ଫାଷ୍ଟ ଆପଣଙ୍କ ନେଲ୍ସକୁ, ମାନେ ନଖକୁ ଲମ୍ବା କରିପାରିବେ। ଫ୍ରେଣ୍ଡସ୍, ଆମ ସବୁ ଝିଅମାନଙ୍କର ଇଚ୍ଛା ଥାଏ ଯେ ଆମ ନଖ ବହୁତ ଲମ୍ବା ହେଉ ଏବଂ ତାହା ସହିତ ନଖ ଲମ୍ବା ହେଲେ ଆମର ଆଉ ଗୋଟେ ମଧ୍ୟ ଫାଇଦା ହେଇଥାଏ ଯେ ଆମ ହାତ ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ଆମେ ଆମ ନଖ ଉପରେ ବହୁତ ସାରା ନେଲ୍ ପେଣ୍ଟ ମଧ୍ୟ କରିପାରିଥାନ୍ତି। ତ ଫ୍ରେଣ୍ଡସ୍, ବହୁତ ସାରା ଝିଅ ଅଛନ୍ତି ଯେଉଁମାନଙ୍କର ନଖ ବହୁତ ଜଲ୍ଦି ଲମ୍ବା ହେଇନଥାଏ ଏବଂ ଯଦି ଲମ୍ବା ହେଇଥାଏ, ବହୁତ ଧୀରେ ଧୀରେ ଲମ୍ବା ହେଇଥାଏ ଏବଂ ତାହା ସହିତ ବହୁତ ଜଣଙ୍କର ନଖ ମଧ୍ୟ ମଝିରେ ବ୍ରେକ୍ ହେଇଯାଇଥାଏ, ଭାଙ୍ଗି ଯାଇଥାଏ। ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏହିପରି ବହୁତ ସାରା ରେମେଡ଼ି। ବହୁତ ସାରା ମାନେ ଚିନ୍ତା କରନ୍ତୁନି, ଆପଣ ୟା ଭିତରୁ କେଉଁ ଗୋଟେ ବି ଫଲୋ କଲେ ଚଳିବ। ଏହି ରେମେଡ଼ି ଦ୍ୱାରା ଆପଣଙ୍କ ନଖ ଲମ୍ବା ହେବ, ଯାହାଦ୍ୱାରା ଆପଣ ଆପଣଙ୍କ ନେଲ୍ସକୁ ଆପଣ ଆପଣଙ୍କ ପସନ୍ଦରେ ଲମ୍ବା କରିପାରିବେ। ନେଲ୍ ଉପରେ ବହୁତ ସାରା ନେଲ୍ ପେଣ୍ଟ ମଧ୍ୟ କରିପାରିବେ ଏବଂ ଯଦି ଆପଣଙ୍କ ନେଲ୍ ଯଦି ୟେଲୋ ଥାଏ, ହଳଦିଆ ଥାଏ ଆପଣଙ୍କ ନଖ, ତାହେଲେ ସେହି ପ୍ରୋବ୍ଲେମ୍ ବି ଆପଣଙ୍କର ଦୂର ହେଇଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଆପଣ ଆପଣଙ୍କ ନେଲ୍ କ୍ଲିନ୍ କରିବା ପାଇଁ, ସଫା କରିବା ପାଇଁ ଆପଣ ଲ୍ୟୁକୱାର୍ମ ୱାଟର୍ ନେବେ, ମାନେ ଗରମ ପାଣି ନେବେ। ଅଳ୍ପ ଟିକେ ଗରମ ପାଣି ନେବେ, ଯେଉଁଟା ବେଶୀ ଗରମ ହେଇନଥିବ କି ବେଶୀ ଥଣ୍ଡା ବି ହେଇନଥିବ। ସେହିପରି ଭାବରେ ଆପଣ ଗରମ ପାଣି ନେବେ, ଅଳ୍ପ ନଖ ଉଷୁମ ପାଣି। ତାପରେ ଆପଣ ସେଥିରେ ଆଡ଼୍ କରିବେ ଲେମନ୍ ସ୍ଲାଇସେସ୍। ଆପଣ ଯେତେଟା ବି ସ୍ଲାଇସେସ୍ ଆଡ଼୍ କରିବାକୁ ଚାହୁଁଥାନ୍ତି, ଆଡ଼୍ କରିବେ। ତାପରେ ଆପଣ ଆପଣଙ୍କ ନଖକୁ, ଆଙ୍ଗୁଠିକୁ ତା ଭିତରେ ବୁଡ଼େଇକି ରଖିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତ ଆପଣ ଆପଣଙ୍କ ନଖକୁ ଏ ଭିତରେ ସୋକ୍ କରିସାରିଲା ପରେ ଆକୁ ଆପଣ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଏମିତି ସୋକ୍ କରିକି ରଖିବେ, ବୁଡ଼େଇକି ରଖିବେ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ଦୁଇଟା ଲେମନ୍ ସ୍ଲାଇସ୍କୁ ନେଇକି ଆପଣଙ୍କ ନଖ ଉପରେ ମସାଜ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଧୀରେ ଧୀରେ ମସାଜ କରିବେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହିପରି ଭାବରେ ଆପଣଙ୍କ ନେଲ୍ସକୁ ମସାଜ କରିବେ, ଭିତର ବାହାର ସବୁଆଡ଼େ ମସାଜ କରିବେ। ଏହାଦ୍ୱାରା କ'ଣ ହେବ ନା, ଆମର ଯେଉଁ ନେଲ୍ସର ଗ୍ରୋଥ୍ ଥାଏ ତାହା ବହୁତ ଫାଷ୍ଟ ହେଇଯିବ। ବହୁତ ଜଲ୍ଦି ଜଲ୍ଦି ଆପଣଙ୍କ ନେଲ୍ସ ବଢ଼ିବାରେ ଲାଗିବ ଏବଂ ମଜବୁତ ମଧ୍ୟ ହେବ, ଷ୍ଟ୍ରଙ୍ଗ ହେବ ଏବଂ ବହୁତ ଜଲ୍ଦି ଭାଙ୍ଗିବନି ବି। ତ ଯଦି ଆପଣ ଏହି ରେମେଡ଼ିକୁ, ଏହି ଯେଉଁ ଷ୍ଟେପ୍କୁ ଫଲୋ କରିବେ, ତାହେଲେ ଆପଣଙ୍କ ନଖ ବହୁତ ଷ୍ଟ୍ରଙ୍ଗ ହେବ, ମଜବୁତ ହେବ ଏବଂ ଜଲ୍ଦି ଜଲ୍ଦି ଭାଙ୍ଗିବନି ଏବଂ ବହୁତ ଫାଷ୍ଟ ମଧ୍ୟ ବଢ଼ିବ। ମୁଁ ଏହି ଟ୍ରିଟମେଣ୍ଟକୁ, ଏହି ଷ୍ଟେପ୍କୁ ଗୋଟେ ସପ୍ତାହରେ ଥରେ ନିଶ୍ଚିତ ଭାବରେ କରେ। ତ ନିଶ୍ଚିତ ଭାବରେ ଆପଣ ଏହି ଷ୍ଟେପ୍କୁ ଫଲୋ କରିବେ। ତ ଆଗକୁ ମୁଁ ଆପଣଙ୍କୁ ଦୁଇଟା ହ୍ୟାକ୍ କହିବାକୁ ଯାଉଛି। ଆପଣ ସେ ଦୁଇଟା ହ୍ୟାକ୍ ଭିତରୁ ଯେଉଁ ଗୋଟେ ବି ୟୁଜ୍ କରିପାରନ୍ତି, କିନ୍ତୁ ତାପରେ ଯେଉଁ ଦୁଇଟା କହିବି, ଆପଣ ଡେଫିନେଟଲି ୟୁଜ୍ କରିବେ। ତ ନେକ୍ସଟ ହ୍ୟାକ୍ के लिए, ଷ୍ଟେପ୍ के लिए ଆପଣ ଗୋଟେ ଟମାଟୋ ନେବେ, ତାପରେ ତାକୁ ଛୋଟ ଛୋଟ ସ୍ଲାଇସ୍ରେ କାଟିଦେବେ। ତାପରେ ସେ ସ୍ଲାଇସେସ୍କୁ ନେଇକି ଆପଣଙ୍କ ନଖରେ ମସାଜ କରିବେ। କେମିତି ମସାଜ କରିବେ? ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ସେହିପରି ଭାବରେ ହିଁ ଆପଣ ମସାଜ କରିବେ ଆପଣଙ୍କ ନଖକୁ, ନେଲ୍ସକୁ। ମୁଁ ଏଠାରେ ଟମାଟୋ ନେଇଛି ଏଥିପାଇଁ କାହିଁକିନା ଏଥିରେ ଟମାଟୋରେ ବାୟୋଟିନ୍ ଥାଏ, plus vitamin A and C ମଧ୍ୟ ଥାଏ, ଯାହାକି ହେଲ୍ଦି ନେଲ୍ସ ଗ୍ରୋ କରିବାରେ ବହୁତ ବେଶୀ ହେଲ୍ପ କରିଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଏହିପରି ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ନେଲ୍ସକୁ, ନଖକୁ ବହୁତ ଭଲ ଭାବରେ ମସାଜ କରିଦିଅନ୍ତୁ। ଆପଣ ଚାହିଁଲେ ଆପଣଙ୍କ ପୁରା ହାତରେ ମଧ୍ୟ ମସାଜ କରିପାରିବେ ଏହିପରି ଭାବରେ। ମୁଁ ଆପଣଙ୍କୁ ଏଠାରେ ଆଉ ଗୋଟେ ତରିକା କହିଦେଉଛି। ଯଦି ଆପଣ ସେହିପରି ଭାବରେ ମସାଜ କରିବେନି, ତାହେଲେ ଆପଣ ଏମିତି ଗୋଟେ ଅଧା ଟମାଟୋ ନେବେ, ତା ଭିତରେ ଆପଣଙ୍କ ନଖକୁ ଏହିପରି ଭାବରେ ଡିପ୍ କରିକି ରଖିବେ। କମ୍ ସେ କମ୍ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହିପରି ଡିପ୍ କରିକି ରଖିବେ। ତାପରେ ବାସ୍, ଆପଣଙ୍କ କାମ ହେଇଗଲା। ଆପଣ ଆପଣଙ୍କ ହାତକୁ ନର୍ମାଲ ୱାଟରରେ ୱାଶ୍ କରିଦେବେ। ଆପଣ ଯଦି ଟମାଟୋ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଗାର୍ଲିକ୍ ମାନେ ରସୁଣ ୟୁଜ୍ କରିପାରିବେ। କେମିତି ୟୁଜ୍ କରିବେ? ଆପଣ ରସୁଣର ଯେଉଁ ଚୋପା ଅଛି ତାକୁ ଛଡ଼େଇ ଦେବେ, ତାପରେ ତାକୁ ମଝିରୁ କଟ୍ କରିଦେବେ। କଟ୍ କରିସାରିବା ପରେ ଆପଣଙ୍କ ନଖ ଉପରେ ଧୀରେ ଧୀରେ ହାଲକା ହାତରେ ମସାଜ କରିବେ। କେଉଁପରି ଭାବରେ ମସାଜ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଏହିପରି ଭାବରେ ଆପଣ ଆପଣଙ୍କ ନଖକୁ ମସାଜ କରିବେ ଧୀରେ ଧୀରେ, ଯେମିତି ଟମାଟୋକୁ ମସାଜ କରୁଥିଲେ। ଆପଣ ଯଦି ଚାହିଁବେ, ତାହେଲେ ରସୁଣକୁ ଛେଚିକି ମଧ୍ୟ ତାକୁ ମସାଜ କରିପାରିବେ। ଯେମିତି ବି ମସାଜ କରିପାରନ୍ତି, ଆପଣଙ୍କ ଇଚ୍ଛା। ତ ଗାର୍ଲିକ୍ ମାନେ ରସୁଣ, ରସୁଣ ଭିତରେ ବହୁତ ସାରା ଆଣ୍ଟି ଫଙ୍ଗସ୍ ଥାଏ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହାକି ଆମ ନେଲ୍ସକୁ ଜଲ୍ଦି ଗ୍ରୋଥ୍ କରିବାରେ ବହୁତ ବେଶୀ ହେଲ୍ପ କରିଥାଏ। ତ ଆପଣ ସେଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ, ତାପରେ ଆପଣ ଆପଣଙ୍କ ହାତକୁ ନର୍ମାଲ ୱାଟରରେ ୱାଶ୍ କରିଦେବେ। ଫ୍ରେଣ୍ଡସ୍, ଆମେ ଯେବେ ଆମ ନଖକୁ ଟ୍ରିମିଂ କରିଥାନ୍ତି ଏବଂ ନେଲ୍ ସେପରେ ଆମ ନଖକୁ ସେପ୍ ଦେଇଥାନ୍ତି, ସେତେବେଳେ ଆମ ନଖ ଟିକେ ଡ୍ରାଏ ହେଇଯାଇଥାଏ। ଟିକେ ନାହିଁ, ବହୁତ ବେଶୀ ଡ୍ରାଏ ହେଇଯାଇଥାଏ। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କ ନେଲ୍ସକୁ ମଇଶ୍ଚରାଇଜ୍ କରିବେ। ମଇଶ୍ଚରାଇଜ୍ କରିବା ନିହାତି ଦରକାର। ସେଥିପାଇଁ ଆପଣ ଗୋଟେ ବୋଲ୍ରେ 1 ଟି ସ୍ପୁନ୍ ଅଲିଭ୍ ଅଏଲ୍ ନେବେ। ତାପରେ ସେ ଅଲିଭ୍ ଅଏଲ୍ରେ ଆପଣ ଆପଣଙ୍କ ନଖକୁ ମସାଜ କରିବେ। କିଛି ଫରକ ପଡ଼ୁନି, ଆପଣ ଅଲିଭ୍ ଅଏଲ୍ ନିଅନ୍ତୁ, ଆଲମଣ୍ଡ ଅଏଲ୍ ନିଅନ୍ତୁ, କୋକୋନଟ୍ ଅଏଲ୍ ନିଅନ୍ତୁ କି ମଷ୍ଟର୍ଡ଼ ଅଏଲ୍ ନିଅନ୍ତୁ, କେଉଁ ତେଲ ନିଅନ୍ତୁ, କିଛି ଫରକ ପଡ଼ୁନି।
ନଖକୁ ମଇଶ୍ଚରାଇଜ୍ କରିବାର ଅଛି। ସ୍ପେଶାଲି ଆପଣ ଆପଣଙ୍କ କ୍ୟୁଟିକଲ୍ସ ଆଣ୍ଡ ନେଲ୍ସ ଉପରେ ବେଶୀ ବହୁତ ଭଲ ଭାବରେ ମସାଜ କରିବେ ଏବଂ ଆପଣ ଆପଣଙ୍କ ନେଲ୍ସକୁ କମ୍ ସେ କମ୍ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହିଁ ମସାଜ କରିବେ। ତ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସାଜ କରିସାରିବା ପରେ ଆପଣଙ୍କୁ 1 ଆୱାର ପର୍ଯ୍ୟନ୍ତ, ମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ହାତ ଉପରେ ଏମିତି ଲଗେଇ ରଖିବାକୁ ଦେବେ। ତାପରେ ଆପଣ ନର୍ମାଲ୍ ୱାଟରରେ ଧୋଇଦେବେ ଆପଣଙ୍କ ହାତକୁ। ତ ମୁଁ ଆପଣଙ୍କୁ ଗୋଟେ ଏମିତି ଗୋଟେ ମଇଶ୍ଚରାଇଜର୍ କହୁଛି, ଯେଉଁଟାକି ଆପଣ ଡେଲି ରାତିରେ ଶୋଇବା ପୂର୍ବରୁ ଲଗେଇକି ଶୋଇବେ ଆପଣଙ୍କ ନଖ ଉପରେ, ଯଦି ଆପଣ ହେଲ୍ଦି ନେଲ୍ସ ଚାହୁଁଥାନ୍ତି। ତ ସେଥିପାଇଁ ଆପଣ ଗୋଟେ ବୋଲ୍ରେ 2 ଟି ସ୍ପୁନ୍ କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ ନେବେ। ତାପରେ ସେଥିରେ ଆଡ଼୍ କରିବେ 1 tea spoon vitamin E oil। ତାପରେ ସେ ଦୁଇଟା ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆପଣଙ୍କ ନଖ ଉପରେ ରାଉଣ୍ଡ ରାଉଣ୍ଡ କରିକି ମସାଜ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଆପଣ ଚାହିଁଲେ ଆପଣଙ୍କ ପୁରା ହାତ ଉପରେ ବି ଏହି ମଇଶ୍ଚରାଇଜରକୁ ମସାଜ କରିପାରିବେ, କିନ୍ତୁ ମୁଁ ଏଠାରେ ଆପଣଙ୍କୁ ମୋ ହାତ ସହିତ ମୋ ନଖ ଉପରେ ମଧ୍ୟ ମସାଜ କରିକି ଦେଖାଉଛି। ନଡ଼ିଆ ତେଲ ଆମ ନଖକୁ ମଏଶ୍ଚର କରିଥାଏ ଏବଂ ନରିଶମେଣ୍ଟ ଦେଇଥାଏ ଏବଂ ଭିଟାମିନ୍ ଇ ଅଏଲ୍ରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହାକି ଆମ ନେଲ୍ସକୁ ହେଲ୍ଦି ବନେଇଥାଏ ଏବଂ ଷ୍ଟ୍ରଙ୍ଗ ମଧ୍ୟ ବନେଇଥାଏ। ତ ଆପଣ ଭଲ ଭାବରେ ଆପଣଙ୍କ ହାତ ଉପରେ ୟାକୁ ମସାଜ କରିସାରିବା ପରେ, ନଖ ଉପରେ ମସାଜ କରିସାରିବା ପରେ ଆପଣ ଆପଣଙ୍କ ହାତ ଉପରେ ୟାକୁ ରାତି ସାରା ଲଗେଇ ରଖିବାକୁ ଦେବେ। ତାପରେ ଆପଣ ସକାଳୁ ମର୍ଣ୍ଣିଂରେ ଆପଣଙ୍କ ହାତକୁ ୱାଶ୍ କରିଦେବେ। ତ ମୁଁ ଏଠାରେ ଭଲ ଭାବରେ ଲଗେଇ ସାରିଛି ମୋ ନଖ ଉପରେ। ତ ମୁଁ ଏବେ ୟାକୁ ରାତି ସାରା ଲଗେଇ ରଖିବାକୁ ଦେବି। ତ ଆପଣ ଯଦି ଚାହୁଁଥାନ୍ତି ଆପଣଙ୍କ ନଖ ଏମିତି ବହୁତ ଲମ୍ବା ହେଉ ଏବଂ ଷ୍ଟ୍ରଙ୍ଗ ହେଉ, ମଜବୁତ ହେଉ ଏବଂ ସୁନ୍ଦର ଦେଖାଯାଉ, ତ ନିଶ୍ଚିତ ଭାବରେ ଏଇ ଷ୍ଟେପ୍କୁ ଫଲୋ କରିବେ ଏବଂ ୟୁଜ୍ କରିବା ପରେ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଯଦି ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି ମୋର ଭିଡ଼ିଓକୁ। ଏବଂ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିସାରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ପ୍ଲିଜ୍। ସାର୍, ମୁଁ ଆପଣମାନଙ୍କ ପାଇଁ ଏତେ ଭଲ ଭଲ ଭିଡ଼ିଓ ଆଣିକି ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.